ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ଯଦି ଗଢ଼ିବେ ତାହେଲେ ଭଲ କଥା। ଆଦର୍ଶ ସ୍କୁଲ ନା ଆଦର୍ଶ ବିଦ୍ୟାଳୟ, ସେଇଟା ବି ଦେଖିବା କଥା। ଯଦି ଆଦର୍ଶ ବିଦ୍ୟାଳୟ ଗଠନ ହେବ, ନିର୍ମିତ ହେବ, ତାହା ନିହାତି ଭାବରେ ପିଲାମାନଙ୍କ ପାଇଁ ସୁବିଧାଜନକ ହେବ, ସହଯୋଗ ମାନେ ଭଲ ଉପକାରୀ ହେବ। ଆଉ ଗୋଟିଏ ସ୍କୁଲକୁ ଆଦର୍ଶ କରିବାର ମାନେ କିଛି ନାହିଁ। ସରକାରଙ୍କର ଉଦ୍ଦେଶ୍ୟ ରହୁ ଯେ ପ୍ରତି ପଞ୍ଚାୟତରେ ଯଦି, ଅବଶ୍ୟ ପଞ୍ଚାୟତର ଜନସଂଖ୍ୟା ଆଜିକାଲି କମିଗଲାଣି, ଆଗ ଅପେକ୍ଷା ଏତେ ବିରାଟ ଜନସଂଖ୍ୟାକୁ ନେଇକି ପଞ୍ଚାୟତ ନାହିଁ। ପ୍ରତି ପଞ୍ଚାୟତରେ ହାରାହାରି ଗୋଟିଏ, ଅତି ବେଶୀରେ ଦୁଇଟି ସ୍କୁଲ ଥାଇପାରେ କି ତିନୋଟି ସ୍କୁଲ ଥାଇପାରେ, ବିଭିନ୍ନ ମନେକର ସେମାନଙ୍କର ଜୋଗ୍ରାଫିକାଲକୁ ନେଇକରି। କିନ୍ତୁ ଯଦି ପଞ୍ଚାୟତରେ ଗୋଟିଏ ସ୍କୁଲକୁ କରିବେ ଆଦର୍ଶ ସ୍କୁଲ ଭାବରେ, ତେବେ ନିହାତି ଭାବରେ ଲୋକଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଉପକାରୀ ହେବ। କିନ୍ତୁ ସେଇଟାକୁ କରିବା ପୂର୍ବରୁ ଚିନ୍ତା କରିବା ଦରକାର ଯେ ଅନ୍ୟ ଯେଉଁ ସ୍କୁଲ ରହିଛି ସେ ସ୍କୁଲର ଗୁଣାତ୍ମକ ମାନ ମଧ୍ୟ ଯେମିତି ବୃଦ୍ଧି ପାଇବା ଦରକାର। ଖାଲି ଘୋଷଣାରେ କରିଦେଲେ ହେବ ନାହିଁ। ଗୋଟିଏ ସ୍କୁଲକୁ କରିଦେଲେ ପାତର ଅନ୍ତର ନୀତି ହେବ। ଆଉ ଗୋଟିଏ ସ୍କୁଲକୁ ଆଦର୍ଶ ସ୍କୁଲ କରିଦେଲେ, ମନେକର ବା ନିକଟବର୍ତ୍ତୀ ଯେଉଁ ସ୍କୁଲଟି ଅଛି ସେଠି ପଢ଼ୁଥିବା ପିଲାମାନଙ୍କର ଆଉ ଏଇ ସ୍କୁଲର ଡିଷ୍ଟାନ୍ସ ଯଦି ବେଶୀ ରହୁଥିବ, ପିଲାଟି ଆସିପାରିବନି ଏଇ ସ୍କୁଲକୁ, ବୁଝିପାରୁଛନ୍ତି ତ? ତେଣୁ ସ୍କୁଲ ପାଇଁ ଯଦି ସରକାର ସ୍ୱତନ୍ତ୍ର ସ୍କୁଲ କିଛି କରିକିରି କରୁଛନ୍ତି, ଆଦର୍ଶ ସ୍କୁଲ ହିସାବରେ କରନ୍ତୁ, କିନ୍ତୁ ପ୍ରତ୍ୟେକ ସ୍କୁଲର ଗୁଣାତ୍ମକ ମାନ ପ୍ରତି ଦେଖନ୍ତୁ। କେଉଁଠି ଗୋଟେ 5ଟା କ୍ଲାସ୍ ଥିବ, ସେଠି ଜଣେ ଟିଚର ବି ଥିବେ, 5ଟା କ୍ଲାସ୍ ଥିବ, 3ଟା ଟିଚର ଥିବେ। ତେଣୁ ଏଭଳି ଭାବରେ ଯେଉଁ ହେଉଛି, କେଉଁଠି ଶିକ୍ଷକ ନାହାନ୍ତି, କେଉଁଠି ଛାତ୍ର ନାହାନ୍ତି, ଏଭଳି ଭାବରେ ମଝିରେ ଗୋଟେ ରାସନାଲାଇଜେସନ୍ ପ୍ରୋସେସ୍ ହେଇଥିଲା ବିଗତ ସରକାର ସମୟରେ ସ୍କୁଲକୁ ନେଇକରି। ଯେଉଁ ସ୍କୁଲରେ ଅଧିକ ପିଲା ନାହାନ୍ତି ସେ ସ୍କୁଲକୁ ମର୍ଜ କରିଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳିଲା ଯେ ଯେଉଁ ସେଇ ଅଳ୍ପ ପିଲା ପାଇଁ ଯେଉଁ ସ୍କୁଲ ବନ୍ଦ କରାହେଉଛି, ସେଇ ସ୍କୁଲ ଠାରୁ ନେକ୍ସଟ ସ୍କୁଲର ଦୂରତା ଅଧିକ ହେଇଯାଉଛି, ପିଲାମାନେ ଯିବା ଆସିବା। ଗୋଟେ ଛୁଆର ଭିଡ଼ିଓ ବି ସେତେବେଳେ ଭାଇରାଲ ହେଇଥିଲା, ଆପଣମାନେ ଦେଖିଥିବେ, ଆମ ସ୍କୁଲ ଉଠି ଯାଉଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ତେଣୁ ଏସବୁ ସମସ୍ୟାକୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇକିରି ଅଛି। ରାଜ୍ୟ ସରକାର ଯେତେ ବାହାସ୍ଫୋଟ ମାରନ୍ତୁ ବା ଯେତେ ପୁରସ୍କାର ଦିଅନ୍ତୁ, ଯେତେ ବୃତ୍ତି ପ୍ରଦାନ କରନ୍ତୁ, ଶିକ୍ଷା ଅନୁଷ୍ଠାନର ଭିତ୍ତିଭୂମି ଯଦି ନ ସଜଡ଼ାଯିବ ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ସୁଧୁରିବ ନାହିଁ।
ଯୋଉ କୁହାଯାଉଛି କି ମାଧବ ସିଂ ହାତ ଖର୍ଚ୍ଚ ଗୋଟେ ଯୋଜନା ଆଣିଛନ୍ତି ସରକାର, 5000 ଟଙ୍କା ଲେଖାଏଁ ବର୍ଷକୁ ମିଳିବ ଯୋଉ ପିଲାମାନେ ସ୍କୁଲ ଯାଉଛନ୍ତି, କେମିତି ଦେଖୁଛନ୍ତି ସେଟା?
ନାଇଁ, ସେଟା ପ୍ରତ୍ୟେକ ଯଦି ସେଥିରେ ପାତର ଅନ୍ତର କରାଯିବା ଉଚିତ ନୁହେଁ। ହାତ ଖର୍ଚ୍ଚ ଯଦି ଦେବେ, ପ୍ରତ୍ୟେକ ଯେଉଁ ସ୍କୁଲକୁ ଯାଉଥିବା ପିଲାମାନଙ୍କୁ ଯଦି ହାତ ଖର୍ଚ୍ଚ ଦେବେ, ତେବେ ନିହାତି ଭାବରେ ମୁଁ ଭାବୁଛି ଏଇଟା ସ୍ୱଚ୍ଛଳ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ହେବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ କରିବେ ସେମାନେ। ହଁ, ଯେଉଁମାନେ ଆର୍ଥିକ ଅସ୍ୱଚ୍ଛଳ ସେମାନଙ୍କ ପାଇଁ ଯଦି ହାତ ଖର୍ଚ୍ଚ ବି ଦିଆଯାଏ, ନିହାତି ଭାବରେ ଏଇଟା ଉପଯୋଗୀ ହେବ। ସରକାର ଏଇଟା ଗୋଟେ କରିଛନ୍ତି, ଯଦି ଏଇଟା ଠିକଣା ଢଙ୍ଗରେ ଲାଗୁ କରନ୍ତି ତାହେଲେ ପିଲାମାନେ ଉପକୃତ ହେବେ।
ଦେଖାଯିବନି ଗୋଟେ କ୍ଲାସ୍ ଧର 10 ଜଣ ସେ ଖର୍ଚ୍ଚ ପାଉଥିବା ବେଳେ ଆଉ ବାକି 10 ଜଣ ପାଉନଥିବେ?
କଥା ହେଉଛି, ରାଜ୍ୟ ସରକାରଙ୍କ ପାଖରେ ସ୍ୱଚ୍ଛଳତାର, ଆର୍ଥିକ ସ୍ୱଚ୍ଛଳତାର ସ୍ପଷ୍ଟ ମାପଦଣ୍ଡ କିଛି ରହୁନି, ଯାହାର କାରଣ ସ୍ୱରୂପ ଆପଣ ଦେଖିବେ ଯିଏ ରାସନ କାର୍ଡ଼ ଅଛି ତାକୁ ଆମେ ଗରିବ ବୋଲି ଭାବି ଦେଉଛୁ, କିନ୍ତୁ ରାସନ କାର୍ଡ଼ ନଥିବା ଲୋକ ବି ଆର୍ଥିକ ଦୃଷ୍ଟିରୁ ଅନେକ ଦୁର୍ବଳ ଅଛନ୍ତି, ସେ ଦିଗଟିକୁ ଆମେ ଭୁଲି ଯାଉଛୁ। ତେଣୁ ସରକାର ତାଙ୍କର ଯେଉଁ ମାନେ ଗୋଟେ ମାପଦଣ୍ଡରେ ମଧ୍ୟ ସଂଶୋଧନ ଆଣିବା ଦରକାର ଯେ କେଉଁ ପିଲାମାନେ ମାନେ ବୃତ୍ତି ପାଇବା ଦରକାର, ଏଇ ହାତ ପାଣ୍ଠି ପାଇବା ଦରକାର, ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନେ ପାଇବା ଦରକାର। ସେ ଗରିବ ବର୍ଗରେ ଥାଆନ୍ତୁ ବା ରାସନ କାର୍ଡ଼ଧାରୀ ହେଇଥାନ୍ତୁ ବା ନ ହେଇଥାନ୍ତୁ, ସେମାନଙ୍କର ଆର୍ଥିକ ସ୍ଥିତିକୁ ବିଚାର କରି ତାଙ୍କୁ ପ୍ରୋତ୍ସାହିତ କଲେ ନିହାତି ଭାବରେ ଯେଉଁ ଡ୍ରପ୍ ଆଉଟ୍ ହେଉଛି, ବଢ଼ୁଛି, ହଁ, ସେ ଡ୍ରପ୍ ଆଉଟ୍ଟା ବି ଆମର କମିଯାଇପାରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।